ଐତିହ୍ୟ ସମ୍ପନ୍ନ ସହର କଟକରେ କାହିଁ କେଉଁ ବର୍ଷରୁ ସାର୍ବଜନୀନ ଦୁର୍ଗାପୂଜା ହୋଇଆସୁଛି। ହେଲେ ପୂଜାକୁ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି ରାଜ୍ୟ ସରକାର। ଏହି ପାରମ୍ପରିକ ପାର୍ବଣକୁ ବଜାୟ ରଖି ସରକାର ଲଗାଇଥିବା ବିଭିନ୍ନ ପ୍ରତିବନ୍ଧକକୁ କୋହଳ କରିବା ପାଇଁ ସହରର ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ଦାବି କରାଯାଇଛି। ଏନେଇ ଚାଉଳିଆଗଞ୍ଜ କମିଟି କାର୍ଯ୍ୟାଳୟରେ ପୂର୍ବାଞ୍ଚଳ ପୂଜା କମିଟି ଅଧୀନରେ ଥିବା ବହୁ ପୂଜା କମିଟିର ସଭାପତି ଏବଂ ସମ୍ପାଦକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ପୂଜାକୁ ଠିକ୍ ଢଙ୍ଗରେ କରିବା ପାଇଁ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବମାନ ଦିଆଯାଇଥିଲା। ଅକ୍ଟୋବର 11ରୁ ଆରମ୍ଭ ହୋଇ 15 ତାରିଖ ଯାଏଁ ଶାରଦୀୟ ପାର୍ବଣ ଉତ୍ସବ ହେବ। ଏଥିପାଇଁ କୋଭିଡ ସମୟରେ ପୂଜାର ବାହ୍ୟ ଆଡ଼ମ୍ବରକୁ ସଂକୁଚିତ କରାଗଲେ କୌଣସି ଅସୁବିଧା ହେବ ନାହିଁ ବୋଲି ସମସ୍ତେ ମତ ରଖିଥିଲେ। ଦୁର୍ଗାପୂଜା ସମୟରେ ନିୟୋଜିତ କରିବା ଭସାଣି ଶୋଭାଯାତ୍ରାରେ ସୀମିତ ସଦସ୍ୟଙ୍କୁ ନେଇ କେବଳ ଘଣ୍ଟ ଦ୍ୱାରା ଦେବୀଗଡ଼ରେ ବିସର୍ଜନ କରିବା ଆଦିକୁ ପ୍ରସ୍ତାବମାନ ଦିଆଯାଇଥିଲା। ଆଉ ସମସ୍ତ କାର୍ଯ୍ୟ କୋଭିଡ ଗାଇଡଲାଇନ୍ ଅନୁସାରେ ହିଁ ଶେଷ କରାଯିବ। ତେବେ ସରକାର ପୂଜା ପାଇଁ କରିଥିବା ନିୟମକୁ ପରିବର୍ତ୍ତନ କରି ପୁନର୍ବିଚାର କରିବାକୁ ଦାବି କରିଥିଲେ ବିଭିନ୍ନ ପୂଜା କମିଟିର ସଭାପତି ଏବଂ ସମ୍ପାଦକ। ବୈଠକରେ ମହାନଗର ପୂଜା କମିଟି ସାଧାରଣ ସମ୍ପାଦକ ପ୍ରଭାତ ତ୍ରିପାଠୀ, କଂଗ୍ରେସ ନେତା ସୁରେଶ ମହାପାତ୍ର, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ ସାହୁ, ସମ୍ପାଦକ ପ୍ରଫୁଲ୍ଲ ସାହୁ, ଚାଉଳିଆଗଞ୍ଜ ପୂଜା କମିଟି ସମ୍ପାଦକ ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ସମସ୍ତେ ଗତ ବର୍ଷଠୁ ଆମେ ସଚେତନ ହୋଇସାରିଛୁ। ଏଇ ଯେଉଁ ଟୀକାକରଣ ମଧ୍ୟ ବହୁ ପରିମାଣରେ କଟକ ସହରରେ ହୋଇସାରିଛି। ତେଣୁ ଏ ସମୟ ଭିତରେ ଦୁର୍ଗା ପୂଜା ଆସୁଛି। ଇତିମଧ୍ୟରେ ରାଜ୍ୟ ସରକାର ଏକ ମାର୍ଗଦର୍ଶିକା ପ୍ରକାଶ କରିଛନ୍ତି। ଆମେ ତାଙ୍କ ମାର୍ଗଦର୍ଶିକାରେ କେତୋଟି କଥାକୁ ଟିକେ ସୁବିଚାର କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ ଆଜିର ବୈଠକରେ।
ପୂର୍ବାଞ୍ଚଳ ଶାନ୍ତି କମିଟିର ବୈଠକ ହେଇଥିଲା। ତା ଦେହରେ ଆମର ସମ୍ପାଦକ, ସଭାପତି ଏବଂ ସମସ୍ତ ପୂଜା କମିଟିର ମଧ୍ୟ ସଭାପତି ଏବଂ ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତା, ସଦସ୍ୟବୃନ୍ଦ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ। ପ୍ରଥମ ଯାହା ବି ପ୍ରସ୍ତାବ ରହିଛି ପୂର୍ବାଞ୍ଚଳ ଶାନ୍ତି କମିଟିର, କେଉଁଭଳି ଭାବରେ ସରକାରଙ୍କ ପାଖରେ ପ୍ରସ୍ତାବ ରହିବ, ମୂର୍ତ୍ତିର ଉଚ୍ଚତା ଆଗରୁ ଯେଉଁଭଳି ଭାବରେ ଥିଲା କେମିତି ସେଇ ଉଚ୍ଚତା ସମାନ ରହିବ ଏବଂ ମାଆଙ୍କୁ ଦର୍ଶନ କରିବାକୁ ଗଲାବେଳେ କୌଣସି ପ୍ରକାରର ଘୋଡ଼ଣୀ ରହିବ ନାହିଁ।
ଚଳିତ ବର୍ଷ କୋଭିଡ଼ ବର୍ତ୍ତମାନ କମିଯାଇଛି, ଧର୍ମାନୁଷ୍ଠାନ ସବୁଯାକ ଖୋଲିଯାଇଛି, ସିନେମା ହଲ୍, ମଲ୍, ଆମର ପାର୍କ ସବୁକୁ ସରକାର ଖୋଲା କରିଦେଇଛନ୍ତି। କଟକ ହେଲା ହଜାର ବର୍ଷର ସହର, ସଂସ୍କୃତ ପରମ୍ପରାର ସହର। ଏଠି 4 ଫୁଟ କିମ୍ବା 6 ଫୁଟ ଆ ଭିତରେ କିଛି ପ୍ରଭେଦ ନାହିଁ, କିମ୍ବା ସେଇ ଯେଉଁ ମୂର୍ତ୍ତି କରାଗଲା 6 ଫୁଟ ଯେ କୋଭିଡ଼ ଉପରେ କିଛି ପ୍ରଭାବ ପଡ଼ିବ ତାର କିଛି ଦୃଷ୍ଟାନ୍ତ ନାହିଁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, କୋଭିଡ଼ ଗାଇଡ଼ଲାଇନ୍ର ଆମେ କୌଣସି ପ୍ରକାର ବାଜା, ଲାଇଟ୍, ସାଜ ସଜା, ଲାଇଟ୍ ଡେକୋରେସନ୍ କରିବୁନୁ, ବିସର୍ଜନ ଉପରେ ବି ଗୁରୁତ୍ୱ ଦେବୁନୁ। ପୂର୍ବରୁ ଯେମିତି କଟକ ସହରରେ 500 ବର୍ଷ ତଳୁ ପୂଜା ହେଇ ଆସିଛି, ପୂଜାର ସେମିତି ମୂର୍ତ୍ତି କରାଯାଉ, ପୂଜାର ନିୟମକୁ ପାଳନ କରାଯାଉ, ସାମ୍ନାରେ ପର୍ଦ୍ଦାକୁ ଖୋଲାଯାଉ। ଭକ୍ତମାନେ ଯେମିତି ମନ୍ଦିରମାନଙ୍କରେ ଦର୍ଶନ କରୁଛନ୍ତି କୋଭିଡ଼ ନିୟମ ମାନି, ସେମିତି ଆମର ସବୁ ରହିବେ, ବସ୍ତିର ଯୁବକମାନେ ରହିକିନି ଯେମିତି କୋଭିଡ଼ ନିୟମ ପାଳନ କରିବେ, ସାମାଜିକ ଦୂରତା ମେଣ୍ଟେନ୍ କରିକିନି ପାଳନ କରିବେ।